ପରିବା ଆଉ ତୋଳି ପାରିଲେନି?
ଆଉ କେମିତି ତୋଳିବୁ? ପାଣି ତ ଘୁ ଘୁ କରି ମାଡ଼ି ଯାଉଛି ନାକ ଯାଇ। ମୋ ପୁଅ କହିଲା ସତକୁ ସତ, ମୋ ପୁଅ କହିଲା ପା ଆ ଭାରି ବୋଉ, ସାପ ଗୁଡ଼ାକ ଏଠି ଅଛନ୍ତି। ପାଣି ହେଇଗଲା ନାକ ଯାଇ।
ହଁ।
ଆଜ୍ଞା, ଆଉ କିଏ ଆଣି ପାଇଲେ, କିଏ ନ ଆଣି ପାଇଲେ।
ବୁଡ଼ିଗଲା।
ଏମିତି ସେପଟ ବିଲ ଗୁଡ଼ାକ ସବୁ ଆଣି ପାଇଲେନି।
ମାନେ ନାକ ଯାଏଁ ପାଣି ବୁଡ଼ିଗଲା? କେତେବେଳେ ଦେଖିଲେ ଆପଣ?
7ଟା ଭିତରେ ଉଠିଲା ବେଳକୁ, ଘରେ ଉଠିଲା ବେଳକୁ ସବୁ
ହେଇଥିବା ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଏକରକୁ ପାହାନ୍ତା 3ଟା ରାତିରୁ ସବୁ ଘୋ ଘା ହେଇକିରି ସବୁ ଏକରକୁ ପାରି କରିଦେଲେ। ଯୋଉମାନେ ଜାଣିଛନ୍ତି ପାଣି ବଢି ଆସିବ, ପନିପରିବା ତୋଳିବାକୁ ଗାଡ଼ି ନେଇକିରି ଚାଲିଲେ। ଆମେ ଘୋ ଘା ହେଇକିରି ସବୁ ଉଠିଲୁ, ଦେଖିଲା ସବୁ ପାଣି ଆସିକିରି ମଙ୍ଗଳା ଗୋଠେଇ ପାଣି।
ତମେ ଉଠିଲା ବେଳକୁ ତମ ବିଲରେ କେତେ ପାଣି?
ସେତେବେଳକୁ ଏତିକି ପାଣି ହେଇଗଲାଣି।
ବିଲରେ? ଆଉ ପୁଣି
ମୋ ପୁଅ ଡାକ ପକାଇଛି ଯେ ଆ ଭାରି ବୋଉ, ଆଉ କଖାରୁ ଫଖାରୁ କିଛି ଖୋଜ ନାହିଁ, ଆ ଭାରି ଆଉ ସାପ ଗୁଡାକ ବୁଲୁଛନ୍ତି।
ବାପା!
ମୋର 15 ମିନିଟ୍।
ହେଇ ଯୋଉ ଜୋର ନୁହେଁ, ସେଇ ଗଛ ଦଉଛି।
ହଁ ହଁ
ସେଇ ଗଛ ଯୋଉ ହେଇ ଏମିତି ଯାଇଛି, ସେଇ ଜୋର
ଚାଲୁନ ଟିକେ ସେଠି ଫଟୋ ଉଠେଇକି ଆସିବ।
ସେଇଆଡ଼େ ବିଲ ତମର?
ପଚାରନ୍ତୁ ଆମ ପୁଅ ମାନଙ୍କୁ।
ସେଇଠି ଯାଉନ, ସେଠି ଫଟୋ ଉଠେଇକି ଆସିବ।
ଆଁ?
ଜୋର ପୁରା ସ୍ୱୟଂ ହେଇଯାଇଛି ବିଲକୁ, ଜୋର ପାଣି ସ୍ୱୟଂ ହେଇଯାଇଛି।
ସାପ ଫାପ ବାହାରିଲେ? ହଁ, କୋଉ ସାପ?
ଏଇଗୁଡାକ ଯୋଉ ନାଗ ସାପ, ଗୋଡା ସାପ, ବଡ ବଡ ଗୁଡାକ।
ପରିବା ଆଉ ତୋଳି ପାରିଲେନି?
ଆଉ କେମିତି ତୋଳିବୁ? ପାଣି ତ ଘୁ ଘୁ କରି ମାଡ଼ି ଯାଉଛି ନାକ ଯାଇ। ମୋ ପୁଅ କହିଲା ସତକୁ ସତ, ମୋ ପୁଅ କହିଲା ପା ଆ ଭାରି ବୋଉ, ସାପ ଗୁଡାକ ଏଠି ଅଛନ୍ତି। କୋଦାଳୁଟା ବି ହେଇ ଭିତରେ ଅଛି, କୋଡ଼ିଟା ବି ଅଛି। ଆମେ କ'ଣ କରିବୁ ଗଲାଣି।